ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ଜାଣିବା କେଉଁଯନ୍ତ୍ରକେଉଁଥିପାଇଁଆବଶ୍ୟକ। ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ଆବଶ୍ୟକ। ତାପର ପରିମାଣ ମାପିବା ପାଇଁ କାଲୋରିମିଟର ଆବଶ୍ୟକ। ଉଡ଼ାଜାହାଜର ଦିଗ ଓ ବେଗ ମାପିବା ପାଇଁ ରାଡାର ଆବଶ୍ୟକ। ବାୟୁର ଚାପ ମାପିବା ପାଇଁ ବାରୋମିଟର ଆବଶ୍ୟକ। ନିମ୍ନ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଗାଲଭାନୋମିଟର ଆବଶ୍ୟକ। ଦୁଗ୍ଧର ବିଶୁଦ୍ଧତା ଜାଣିବା ପାଇଁ ଲାକ୍ଟୋମିଟର ଆବଶ୍ୟକ। ସୂକ୍ଷ୍ମ ବସ୍ତୁକୁ ସ୍ଥୂଳ ରୂପେ ଦର୍ଶାଇବା ପାଇଁ ମାଇକ୍ରୋସ୍କୋପ୍ ଆବଶ୍ୟକ। ହୃତ୍ସ୍ପନ୍ଦନ ଓ ଗତି ଜାଣିବା ପାଇଁ କାର୍ଡ଼ିଓଗ୍ରାଫ ଆବଶ୍ୟକ। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଆମିଟର ଆବଶ୍ୟକ। ଭୂକମ୍ପନର ଦିଗ ଓ ପ୍ରଭାବ ଜାଣିବା ପାଇଁ ସିସ୍ମୋଗ୍ରାଫ ଆବଶ୍ୟକ। ଦୂରସ୍ଥ ବସ୍ତୁକୁ ନିକଟରେ ଦେଖିବା ପାଇଁ ବାଇନାକୁଲାର ଆବଶ୍ୟକ। ହୃତ୍ପିଣ୍ଡ ଚଳନ ମାପିବା ପାଇଁ ଷ୍ଟେଥୋସ୍କୋପ୍ ଆବଶ୍ୟକ। ଗାଡ଼ିର ଗତିବେଗ ମାପିବା ପାଇଁ ସ୍ପିଡ଼ୋମିଟର ଆବଶ୍ୟକ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching this video.